ଲଗାଣ ବର୍ଷା ଫଳରେ ଜଳବନ୍ଦୀ ଇଚ୍ଛାପୁରବାସୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମ ପଞ୍ଚାୟତର ଇଚ୍ଛାପୁର ଗ୍ରାମ ଲଘୁଚାପ ଜନିତ ଲଗାତାର ବର୍ଷା ଫଳରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଏହି ଗ୍ରାମରେ ପ୍ରାୟ 300ରୁ 400 ଲୋକ ବସବାସ କରନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଫଳରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ଆଜି ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଏହି ଗ୍ରାମରେ ବର୍ଷା ଜଳ ନିଷ୍କାସନ ପାଇଁ କୌଣସି ସୁବିଧା ନଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ପାଣି ପଶିଯିବା ଫଳରେ ରୋଷେଇ କରି ଖାଇବା ପିଇବା ମଧ୍ୟ କରିହେଉନାହିଁ। କେବଳ ଲୋକେ ନୁହେଁ, ଗୃହପାଳିତ ପଶୁ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି।
ସମ୍ମୁଖୀନ କଥା କ'ଣ କହୁଛନ୍ତି? ଆମର ଇଏ ଇଚ୍ଛାପୁର ପଞ୍ଚାୟତର ହେଡ଼୍ ଅଫିସ୍ ଇଚ୍ଛାପୁର ପଞ୍ଚାୟତ। ଇଚ୍ଛାପୁର ଗାଁକୁ ପ୍ରଥମ କଥା ରାସ୍ତା ନାହିଁ। ଆଉ ଦେଖନ୍ତୁ, ଆଠୁଣିଏ ପାଣି, ଗାଡ଼ି ଚାଲୁନାହିଁ। ଟୋଟାଲି ଲୋକଙ୍କ ଘରେ ପାଣି ପଶି ସାରିଲାଣି ଆଉ ଭାରି ଚଳିବାକୁ ହୀନ ଅବସ୍ଥା। ଏଇଠି ଆମର ବଡ଼ ଭାଇ ଗୋଟେ ଜଣେ ଅଛନ୍ତି, ତାଙ୍କ ଘରୁ ଆମେ ପାଣି ବାହାର କଲୁ ବାଲ୍ଟିରେ ବୁହାଇ ବୁହାଇକିରି। ଆଉ ଏଠି କୌଣସି ପ୍ରଶାସନ ଆସୁନାହିଁ। ଆର ବର୍ଷ ଆମେ ମିଡ଼ିଆକୁ ଡାକିଥିଲୁ, ଡାକିକି ରାସ୍ତାଘାଟ ଦେଖେଇଥିଲୁ। ଏବେ ଆଜି ଦେଖନ୍ତୁ, ଏ ଯେଉଁ 24 ଘଣ୍ଟା ହେଲା ବର୍ଷା ହେଉଛି, ଏ ବର୍ଷାରେ ଟୋଟାଲି ରାସ୍ତାରେ ଆଣ୍ଠୁଏ ଅଣ୍ଟାଏ ପାଣି ହେଲାଣି, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଉଛି। ଏପର୍ଯ୍ୟନ୍ତ ପ୍ରଶାସନ କ'ଣ, ତାଙ୍କର କୌଣସି ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି। ଗାଁ ଆମ ଆର ଗାଁରେ ଅଛନ୍ତି ସରପଞ୍ଚ, ତାଙ୍କର ଦେଖା ଦର୍ଶନ ନାହିଁ। ବଡ଼ା ଘର ପଞ୍ଚାୟତ।
କେତେ ଲୋକଙ୍କ ଘରେ ପାଣି ପଶିଲାଣି?
ଏଠି 8-10 ଜଣଙ୍କ ଘରେ ଅଲରେଡ଼ି ପାଣି ପଶି ସାରିଲାଣି। ଆଉ ଯାହା ଆଉ ଯଦି ବର୍ଷା 2 ଘଣ୍ଟା କି 4 ଘଣ୍ଟା ଲାଗି ରହିବ, ଟୋଟାଲି ଜଳମଗ୍ନ ଏ ଏରିଆ ହେଇଯିବ। ଇଚ୍ଛାପୁର ଗ୍ରାମ ଜଳମଗ୍ନ ହେଇଯିବ। ମୋର ଜଣେ ବଡ଼ ଭାଇ ଅଛନ୍ତି, ତାଙ୍କୁ ଦେଖନ୍ତୁ, ସିଏ ଟୋଟାଲି ତାଙ୍କ ଘରୁ ଆମେ ପାଣି କାଢ଼ିଛୁ। ଆମେ ଦୁଇ ଭାଇ ଯାକ ମିଶିକି, ଦୁଇ ସାଙ୍ଗ ଯାକ ବାଲ୍ଟିରେ ପାଣି ବୁହାଇଛୁ। ଏଇଠି ମୋ ବଡ଼ ଭାଇ ଅଛନ୍ତି, ଦେଖନ୍ତୁ।
ମାନେ ପାଣି ଟୋଟାଲି ପଶିଗଲା, ଆଉ ଘରୁ ବାହାରି ପାରୁନି ଆଉ।
କାଲିଠୁ ଏମିତି ବର୍ଷା ଲାଗି ରହିଛି। ଆପଣ କେହି ସରପଞ୍ଚ କିଏ ଆସିଲେଣି ନା କିଏ ଆସିନାହାନ୍ତି?
କେହି ଦେଖାନାହାନ୍ତି, ମୋର କେହି ଦେଖାନାହାନ୍ତି।
ଏପର୍ଯ୍ୟନ୍ତ ରୋଷେଇବାସ କିଛି ନାହିଁ ଆଉ।
ସେମିତି ବୁଲୁଛୁ ଆଉ ପାଣି ଘରେ ପଶିଯାଇଛି, କ'ଣ କରିବୁ?
ଯଦି ସରକାର ତରଫରୁ ରିଲିଫ ଗଣ୍ଡାଏ ମିଳେ।
ଏପର୍ଯ୍ୟନ୍ତ ପ୍ରଶାସନର କାହାର ଦେଖା ଦର୍ଶନ ନାହିଁ। ଚିକିରି ବୁଡ଼ିକିରି କାନ୍ଥ ଟିକେ ଚାଲନ୍ତୁ ଦେଖିବେ, କାନ୍ଥ ଭାଙ୍ଗିକିରି ପଡ଼ିଛି।
Bureau report, Odisha voice 24।